ଫାଇନାଲି ଲାଷ୍ଟ ରଜରେ ଆମେ ସମସ୍ତେ ଯାଉଛୁ ବୁଲିବାକୁ। ଆଉ ଏଠି ତ ମୁଁ ପୁରା ରେଡ଼ି ହେଇଥିଲି, ଆଉ ଝିଅ ବି ଆମର ରେଡ଼ି ହେଇଥିଲା, ଆଉ ବୋଉ ଭାଉଜ ବି ରେଡ଼ି ହେଇଥିଲେ, ଆଉ ଶାଶୁ ବୋଉ ଏଠି ଟଣା ଅଟରା ହେଉଛନ୍ତି ଫଟୋ ଉଠେଇବାକୁ। ବାହାରି ତ ପଡ଼ିଥିଲୁ, କିନ୍ତୁ ଆମକୁ କେହି ବି ନେଲେନି ବୁଲେଇବାକୁ। ତ ସେଥିଲାଗି ଆମେ ଚାରିଜଣ ଅଟୋ ଡକେଇଦେଲୁ ଆଉ ଚାଲିଗଲୁ ବୁଲେଇବାକୁ। ଆମ ମାଇଣ୍ଡ ଆମେ ସ୍ଥିର କରିଛୁ ମାନେ ବୁଲିବାକୁ ଯିବୁ, ତ ସେଥିଲାଗି କେହି ଆମକୁ ଅଟକେଇ ପାରିବେନି। ତ ଆମେ ବାହାରିଥିଲୁ ନେମାଳ ତ ଅଚ୍ୟୁତାନନ୍ଦଙ୍କ ମନ୍ଦିର ବୁଲିବା ପାଇଁ। ଆଉ ବାଟରେ ଗଲାବେଳେ ତ ବହୁତ ହି ଭଲ ସୁନ୍ଦର ସିନେରୀ ଦେଖିବାକୁ ମିଳେ। ତ ସେତେବେଳେ ଏନ୍ଜୟ କରିକି ଆମେ ସେଠି ଯାଇ ପହଞ୍ଚି ଯାଇଥିଲୁ। ଆଉ ଏଠି ପହଞ୍ଚୁ ପହଞ୍ଚୁ ବୋଉ ଆମର ଷ୍ଟାର୍ଟ କରିଥିଲା ତାର କିଣାକିଣି। ତ ସମସ୍ତଙ୍କର ସବୁ କିଣାକିଣି ସରିଲା ପରେ ଆମେ ଟିକେ ଦୀପ ଜାଳିଥିଲୁ ଠାକୁରଙ୍କ ପାଖରେ, ଆଉ ତାପରେ ଟିକେ ଭୋଗ କରି ପଳେଇ ଯାଇଥିଲୁ କିଛି ଖାଇବାକୁ, ଯେଉଁଟାକି ଆମର ଫାଷ୍ଟ ଖାଇବା ଥିଲା ଗୁପଚୁପ୍। କାହିଁକିନା ଗୁପଚୁପ୍ ତ ସମସ୍ତଙ୍କର ଫେଭରାଇଟ୍, ଯୁଆଡ଼େ ବି ଯାଅ ଗୁପଚୁପ୍ ଖାଇବା କମ୍ପଲସରି। ତ ଖାଇବାରେ ସମସ୍ତଙ୍କର କିଛି ନା କିଛି ଫେଭରାଇଟ୍ ଥାଏ, କିନ୍ତୁ ଆମ ଝିଅର ସବୁ ସିଜନରେ ସବୁବେଳ ପାଇଁ ଫେଭରାଇଟ୍ ହେଉଛି ଆଇସ୍କ୍ରିମ୍, ଯେଉଁଟାକି ସେ ଶେଷକୁ ଖାଇଲା।